ଇ କେୱାଇସି ପାଇଁ ବାହାର ରାଜ୍ୟକୁ ଯିବେ ଅଧିକାରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଜାନୁଆରୀ 15 ସୁଦ୍ଧା ସରିବ ଇ କେୱାଇସି ପ୍ରକ୍ରିୟା। ବୟୋଜ୍ୟେଷ୍ଠଙ୍କ ଘରକୁ ଯିବେ ସରକାରୀ ଅଧିକାରୀ। ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଅଧିକାରୀ। ଅନ୍ୟ ରାଜ୍ୟରେ ଲୋକ ରହିଯାଇଥିଲେ ଟିମ୍ ଯିବ। ବର୍ତ୍ତମାନ ସୁଦ୍ଧା ସରିଛି 85% ଇ କେୱାଇସି। ବଡ଼ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇ କେୱାଇସି ପାଇଁ ବାହାର ରାଜ୍ୟକୁ ଯିବେ ଅଧିକାରୀ। ଜାନୁଆରୀ 15 ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ସରିବ। ବୟୋଜ୍ୟେଷ୍ଠ ଘରକୁ ଯିବେ ସରକାରୀ ଅଧିକାରୀ। ଯେଉଁମାନେ ସରକାରୀ କର୍ମଚାରୀଙ୍କ ନିକଟକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଖକୁ ସରକାରୀ ଅଧିକାରୀ ଯିବେ। ମାନେ ଯେଉଁମାନେ ବୟସାଧିକ୍ୟ କାରଣରୁ ଯାଇପାରୁନାହାନ୍ତି, ସେମାନଙ୍କ ଘରକୁ ଯିବେ ସରକାରୀ ଅଧିକାରୀ। ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଅଧିକାରୀ। ଅନ୍ୟ ରାଜ୍ୟରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଯଦି ରହିଯାଇଛନ୍ତି, ଇ କେୱାଇସି ପ୍ରକ୍ରିୟା କରିନାହାନ୍ତି, ସେମାନଙ୍କ ପାଇଁ ଟିମ୍ ଯିବ। ବର୍ତ୍ତମାନ ସୁଦ୍ଧା 85% ଇ କେୱାଇସି ସରିଛି ଏବଂ ଇ କେୱାଇସି ପାଇଁ ବାହାର ରାଜ୍ୟକୁ ଯିବେ ଅଧିକାରୀ।
କେୱାଇସି ଅତି ବେଶୀରେ ବୋଧେ ଆଉ 15 ଦିନ ଖଣ୍ଡ ଚାଲିବ, ମାନେ ଜାନୁଆରୀ 15 ସୁଦ୍ଧା ତାକୁ ସାରିବା ଯୋଜନାରେ ଆମେ ଅଛୁ। ଯେତେ ଶୀଘ୍ରାତି ଶୀଘ୍ର ସାରିବା ପାଇଁ ଆମେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଶୀଘ୍ର ସରିଯିବ। କେୱାଇସି ସରିଲା ପରେ ଆମେ ନୂତନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି ବା କରିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ। କାର୍ଡ଼ ଆମେ ନୂଆ ଲୋକମାନଙ୍କୁ, ଯେଉଁମାନେ ପ୍ରକୃତରେ ଏଲିଜିବୁଲ୍ ଲୋକ, ସେମାନଙ୍କୁ ଆମେ କାର୍ଡ଼ ଦେବୁ।
କେତେ ଲୋକ ସାର୍ କେୱାଇସି ସରିଲାଣି, ଆଉ କେତେ ରହିଯାଇଛି?
ସରିଯାଇଛି, ପ୍ରାୟ 85% ସରିଯାଇଛି। ଏବେ ବି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିନାହାନ୍ତି କେୱାଇସି କରିବା ପାଇଁ। ଧୀରେ ଧୀରେ ଆସୁଛନ୍ତି, କିଛି ବି ନ ଆସିପାରନ୍ତି। ତାଙ୍କ ସଂଖ୍ୟା କେତେ ସେଟା କେୱାଇସି ସରିଲା ପରେ ଜଣାପଡ଼ିବ।
ସେମାନଙ୍କ କଥା ସାର୍ କ'ଣ ବିଭାଗ ବିଚାର କରିବ ନା ଆସିପାରୁନାହାନ୍ତି, ଦୂରରେ ରହିଛନ୍ତି ଏପର୍ଯ୍ୟନ୍ତ?
ନାଇଁ, ଯେଉଁମାନେ ଆସିପାରୁନାହାନ୍ତି ବୟସାଧିକ କାରଣରୁ, ବୟସ ଅଧିକ ହୋଇଥିବା କାରଣରୁ, ଯେଉଁମାନଙ୍କ ଦେହପା ଖରାପ କାରଣରୁ ଆସିପାରୁନାହାନ୍ତି, ସେମାନଙ୍କ ପାଖକୁ ଆମ ଅଫିସରମାନେ ଯିବେ, ତାଙ୍କ ଘରେ ଯାଇକରି ତାଙ୍କର କେୱାଇସି କରିବେ। ସେଥିପାଇଁ କିଛି ଚିନ୍ତା କରିବାର ନାହିଁ, ସେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଯେଉଁମାନେ ବାହାର ରାଜ୍ୟରେ ରହିଛନ୍ତି ସାର୍, ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି।
ବାହାର ରାଜ୍ୟରେ କେୱାଇସି ଚାଲିଛି। ଏବେ ବିଭିନ୍ନ ଜାଗାରୁ ଯେଉଁ କମ୍ପ୍ଲେନ୍ ଆସିଥିଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଡିରେକ୍ସନ୍ ଦେଇଛୁ। ଗୋଆରେ କିଛି ଲେବର ଥିଲେ, ସେମାନଙ୍କ ହେଇନଥିଲା, ସେ ଫୋନ୍ ଜରିଆରେ ଜଣେଇଲେ, ସାଙ୍ଗେ ସାଙ୍ଗେ ଅଫିସରମାନଙ୍କୁ ପଠାଯାଇଛି ସେଠି କେୱାଇସି ସାରିବା ପାଇଁ।
ଅଧିକାରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ବୟୋଜ୍ୟେଷ୍ଠଙ୍କ ଘରକୁ ଯିବେ ସରକାରୀ ଅଧିକାରୀ ଏବଂ ଜାନୁଆରୀ 15 ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ସରିବ। ଗୋଆରେ କିଛି ଲୋକଙ୍କ ପାଖରେ ଅଧିକାରୀ ପହଞ୍ଚିଛନ୍ତି। ଯେମିତି ଅନ୍ୟ ରାଜ୍ୟରେ ଲୋକମାନେ ଇ କେୱାଇସି ପ୍ରକ୍ରିୟାରୁ ବଞ୍ଚିତ ନ ହୁଅନ୍ତି, ତା ଉପରେ ମଧ୍ୟ ଟିମ୍ ନଜର ରଖିଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ସବିଶେଷ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେମିତି ଇ କେୱାଇସି ପ୍ରକ୍ରିୟାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଜାନୁଆରୀ 15 ଏହା ଡେଡଲାଇନ୍ ବୋଲି କହିଛନ୍ତି, ବାହାର ରାଜ୍ୟ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଇ କେୱାଇସି ପ୍ରକ୍ରିୟା ଚାଲିଛି। ଯେଉଁମାନେ କି ରାସନ କାର୍ଡ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଅଯୋଗ୍ୟ ଏବଂ ଯୋଗ୍ୟ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଏହି କ୍ରମରେ ଦେଖିବେ ବର୍ତ୍ତମାନ ସୁଦ୍ଧା 85-90% ଭଳି ଇ କେୱାଇସି ମଧ୍ୟ ସରିଲାଣି। କିନ୍ତୁ ଗୋଟେ ବଡ ସମସ୍ୟା ହଉଛି ଅନେକ ଲୋକ ବାହାର ରାଜ୍ୟରେ ରହିଛନ୍ତି, ସେମାନେ ଓଡିଶା ଏପର୍ଯ୍ୟନ୍ତ ଆସିନାହାନ୍ତି ଇ କେୱାଇସି କରିବା ପାଇଁ। ନିକଟରେ ଯେଉଁମାନେ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହେଲା, ସେମାନେ ବାହାର ରାଜ୍ୟକୁ ଚାଲି ଯାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ସରକାର ଯେତେବେଳେ ସମସ୍ତଙ୍କର ଇ କେୱାଇସି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଇ କେୱାଇସି ନ ହବ ସେମାନେ ମଧ୍ୟ ଚାଉଳ ପାଇବାରୁ ମଧ୍ୟ ବଞ୍ଚିତ ହେବେ। ତେଣୁ ସମସ୍ତଙ୍କର ଇ କେୱାଇସି ପ୍ରକ୍ରିୟାକୁ ଦେଖିବେ ସମ୍ପୂର୍ଣ୍ଣ ନିଶ୍ଚିତ କରିବା ପାଇଁ ସରକାର ମଧ୍ୟ ଏଭଳି ଏକ ପଦକ୍ଷେପ ମଧ୍ୟ ନେଉଛନ୍ତି କି ଯେଉଁମାନେ ବି ବାହାର ରାଜ୍ୟରେ ରହିଛନ୍ତି ଲୋକମାନେ, ସେମାନେ ଯଦି ଅବଗତ କରାଉଛନ୍ତି, ମାନେ ଗ୍ରାଉଣ୍ଡରେ ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କ ଥ୍ରୁରେ ଯଦି ଅବଗତ କରାଉଛନ୍ତି, ତେଣୁ ସରକାରୀ ଟିମ୍ ମଧ୍ୟ ବାହାର ରାଜ୍ୟକୁ ଯିବ। ନିକଟରେ ଦେଖିବେ ଯୋଉମାନେ କି ବୟସ୍କ ରହିଛନ୍ତି, ଯୋଉମାନେ ଆସିପାରୁନାହାନ୍ତି ଇ କେୱାଇସି କରିବା ପାଇଁ, ସେମାନଙ୍କ ନିକଟକୁ ମଧ୍ୟ ସରକାରୀ ଅଧିକାରୀ ମାନେ ଯାଇ ଇ କେୱାଇସି କରାଉଛନ୍ତି। କିନ୍ତୁ ନିକଟରେ ଗୋଆରେ ମଧ୍ୟ କିଛି ଓଡିଆ ଲୋକ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ସରକାରଙ୍କୁ ଅବଗତ କରାଇଥିଲେ, ସରକାରୀ ଅଧିକାରୀ ମଧ୍ୟ ଯାଇ ସେମାନଙ୍କର ଇ କେୱାଇସି କରାଇଛନ୍ତି। ତେଣୁ ଅନ୍ୟ ରାଜ୍ୟରେ ଯୋଉମାନେ ବି ରହିଛନ୍ତି ଓଡିଶା ଲୋକ, ସେମାନେ ମଧ୍ୟ ସରକାରଙ୍କୁ ଅବଗତ କଲେ ଟିମ୍ ଯାଇ ସେମାନଙ୍କର ମଧ୍ୟ ଇ କେୱାଇସି କରାଇବ। ଏହାର କାରଣ ହଉଛି କି ସମସ୍ତଙ୍କର ଇ କେୱାଇସି କରିବା ପାଇଁ ଗୋଟେ ନିଶ୍ଚିତ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଆହୁରି ଦେଖିବେ ବାକି 50 ଲକ୍ଷ ଭଳି ଲୋକ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। କାରଣ ଯେତିକି ରାସନ କାର୍ଡ ହିତାଧିକାରୀ ଥିଲେ ତା ଭିତରୁ 50 ଲକ୍ଷ ଏପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି। ତେଣୁ ଯେତେବେଳେ ସରକାର ଟାର୍ଗେଟ ରଖିଛନ୍ତି ଯେ 15 ତାରିଖ ସୁଦ୍ଧା, ଜାନୁଆରୀ 15 ତାରିଖ ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ସରିଲେ ନୂଆ କାର୍ଡ ଅପେକ୍ଷାରେ ଯୋଉମାନେ ରହିଛନ୍ତି ସେମାନଙ୍କୁ କାର୍ଡ ପ୍ରଦାନ କରାଯିବ। ତେଣୁ ସେଇ ପରିପ୍ରେକ୍ଷୀରେ ଏ ପ୍ରକ୍ରିୟାକୁ ଯେତେ ସରଳ ସାରିବା ପାଇଁ ମଧ୍ୟ ସରକାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ଏହି କ୍ରମରେ ଏ ଏକ ନୂଆ ପଦକ୍ଷେପ ଏବଂ ଯେତେ ଜଲ୍ଦି ସରିବ, ନୂଆ କାର୍ଡ ମଧ୍ୟ ପ୍ରଦାନ କରାଯିବ।
ଆଚ୍ଛା, ଯେତେବେଳେ ବାହାର କଥା କୁହାଯାଉଛି ଅଜେଶ, ବାହାର ରାଜ୍ୟରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଖକୁ ଟିମ୍ ଯିବ, ସେମାନଙ୍କ ପାଇଁ ଇ କେୱାଇସି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ୟା ଭିତରେ ଡେଡଲାଇନକୁ ନେଇକି ବି ପ୍ରଶ୍ନ ସାମ୍ନାକୁ ଆସିପାରେ କି? ଆବଶ୍ୟକ ପଡ଼ିଲେ ଡେଡଲାଇନ ଘୁଞ୍ଚା ଯାଇପାରେ କି?
ଦେଖନ୍ତୁ, ପର୍ଯ୍ୟାୟକ୍ରମେ ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହେଲା, କୁହାଯାଉଥିଲା ନଭେମ୍ବର ସୁଦ୍ଧା ମଧ୍ୟ ସରିବ, କିନ୍ତୁ ଯେହେତୁ ସମସ୍ତଙ୍କର ମଧ୍ୟ ଇ କେୱାଇସି ସରିନାହିଁ, ତେଣୁ ସରକାର ମଧ୍ୟ ଏ ସମୟ ମଧ୍ୟ ଗଡେଇ ଚାଲିଛନ୍ତି। ତେଣୁ ଯେହେତୁ ପ୍ରାୟତଃ ସରିଲାଣି, ଆଉ 50 ଲକ୍ଷ ଭଳି ରହିଛି, ଅନେକ ତା ଭିତରେ ରହିଛନ୍ତି ଯେଉଁମାନେ ଭୂତ ହିତାଧିକାରୀ, କିନ୍ତୁ ଅନେକ ଲୋକ ଯେଉଁମାନେ ରହିଛନ୍ତି ସେମାନେ କରେଇ ନାହାନ୍ତି। ତେଣୁ କିଏ ଭୂତ ହିତାଧିକାରୀ, କୋଉମାନେ ଅଛନ୍ତି କିନ୍ତୁ କରେଇ ନାହାନ୍ତି, ତେଣୁ ଏ ପ୍ରକ୍ରିୟା ସାରିବା ପାଇଁ ଅର୍ଥାତ୍ ଡେଡଲାଇନ 15 ତାରିଖ ରଖାଯାଉଛି। ଅର୍ଥାତ୍ ମନ୍ତ୍ରୀ ଆଶା ରଖିଛନ୍ତି କି 15 ତାରିଖ ଭିତରେ ସବୁ ସରିଯିବ ବୋଲି। ହୁଏତ ପ୍ରକ୍ରିୟା ନ ସରିଲେ ଘୁଞ୍ଚିପାରେ, ପୁନର୍ବାର ମଧ୍ୟ ଏ ସମୟ ତ ହୁଏତ ଘୁଞ୍ଚା ଯାଇପାରେ, କିନ୍ତୁ 15 ତାରିଖ ସୁଦ୍ଧା ସରିବ ବୋଲି ମନ୍ତ୍ରୀ ଆଶା ରଖୁଛନ୍ତି। କାରଣ ତାରି ଭିତରେ ଯୋଉମାନେ ରହିଛନ୍ତି, କାରଣ ତଥ୍ୟ ସାମ୍ନାକୁ ଆସିଯାଇଛି କେଉଁମାନେ କରିନାହାନ୍ତି, କେଉଁ ଜିଲ୍ଲାରୁ କେତେ ବର୍ତ୍ତମାନ ସୁଦ୍ଧା ବାକି ରହିଛନ୍ତି, ତେଣୁ କାହିଁକି ସେମାନେ କରିନାହାନ୍ତି, ସେମାନେ ବାହାରେ ଅଛନ୍ତି ନା ନାହିଁ, ତାର ତଥ୍ୟ ମଧ୍ୟ ସଂଗ୍ରହ ଚାଲିଛି। ତେଣୁ ସେମାନଙ୍କ ଯଥାଶୀଘ୍ର କରିବାକୁ ମଧ୍ୟ ଯେହେତୁ ସରକାର ଟାର୍ଗେଟ ରଖିଛନ୍ତି, ଏହି କ୍ରମରେ ବାହାର ରାଜ୍ୟକୁ ମଧ୍ୟ ଟିମ୍ ଯାଇ ସେମାନଙ୍କର ମଧ୍ୟ ସହଯୋଗ ଯୋଗାଇ ଦେବ ଏବଂ ସେମାନଙ୍କର ମଧ୍ୟ ଇ କେୱାଇସି କରାଇବ।
ନିହାତି ଟିମ୍ ମାନେ ବାହାରକୁ ଯିବେ ଏବଂ ସେମାନେ ଯାଇକି ଲୋକଙ୍କ ସହ ଆଲୋଚନା କରିବେ, ଇ କେୱାଇସି ନେଇକି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ଯେମିତିକି ରାଜ୍ୟ ସରକାରଙ୍କ ଡେଡଲାଇନ୍ ଜାନୁଆରୀ 15, ତା ଭିତରେ ସମସ୍ତ ଇ କେୱାଇସି ଅପଡେଟ୍ ହୋଇପାରିବ। ସେ ନେଇକି ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟ ସରକାର ଆରମ୍ଭ କରୁଥିବା କଥା ନିଜେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଧନ୍ୟବାଦ ଅଜେଶ। ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି, ଇ କେୱାଇସି ଡାଟାବେସ୍କୁ ନେଇ ଦିଆଯିବ କାର୍ଡ। ଇ କେୱାଇସି ହୋଇନଥିଲେ ବିଚାରକୁ ନେବେ ସରକାର। ସରକାରଙ୍କ ପାଖରେ ଅଛି 1 କୋଟି ପରିବାରର ତଥ୍ୟ। 30,000 ହସ୍ପିଟାଲରେ ସୁବିଧା ଉପଲବ୍ଧ ହେବ। ଚଳିତ ବର୍ଷ ଫେବୃଆରୀରେ ଆୟୁଷ୍ମାନ ଲାଗୁ ହେଉଥିବାରୁ ସରକାରଙ୍କ ପାଇଁ ଏହା ବେଶ ଗୁରୁତ୍ୱ ରଖୁଛି। IT integrate ଉପରେ ବିଭାଗ କାର୍ଯ୍ୟ କରୁଛି। ନିକଟରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିସାରିଛନ୍ତି। 30,000 ହସ୍ପିଟାଲରେ ସୁବିଧା ମିଳିବ ଏବଂ ପ୍ରତି ପରିବାରର ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଇ କେୱାଇସି ଡାଟାବେସ୍କୁ ଆଧାର କରି କାର୍ଡ ଦିଆଯିବ। ଯେଉଁମାନଙ୍କର ଇ କେୱାଇସି ହୋଇନାହିଁ, ସେମାନଙ୍କର ନାଁକୁ ସରକାର ବିଚାରକୁ ନେବେ। 1 କୋଟି ପରିବାର ତଥ୍ୟ ସରକାରଙ୍କ ପାଖରେ ଅଛି, ସେମାନଙ୍କ ନାଁକୁ ସରକାର ବିଚାରକୁ ନେବେ। ସରକାରଙ୍କ ପାଇଁ ଚଳିତ ବର୍ଷ ବିଶେଷ ଗୁରୁତ୍ୱ ରଖୁଛି। 2025 ଶେଷ ବେଳକୁ ଟିବି ମୁକ୍ତ, ଯକ୍ଷ୍ମା ମୁକ୍ତ ହୋଇଯାଇଥିବ ବୋଲି ଓଡ଼ିଶା ଓ ସାରା ଦେଶ ଏନେଇକି ଆଶା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ ପାଇଁ ଏହା ଗୁରୁତ୍ୱ ରଖୁଛି। ନୂଆ ମେଡିକାଲ କଲେଜ ଖୋଲିବା ଏବଂ ଡାକ୍ତର ନିଯୁକ୍ତି, ଆୟୁଷ୍ମାନ ଯୋଜନା ଲାଗୁ କରାଯିବ। ସେ ଦୃଷ୍ଟିରୁ ଗୁରୁତ୍ୱ ବେଶ ରଖୁଛି ବର୍ଷ 2025।
ଆମେ ଯେଉଁ ନୂଆ କାର୍ଡ଼କୁ ଏବେ ସୁଇଚ୍ ଓଭର କରିବୁ, ତା ପାଇଁ ଯେଉଁ 3.5 କୋଟି ଲୋକଙ୍କୁ କାର୍ଡ଼ ଦେବା, ତାଙ୍କୁ ଚିକିତ୍ସା କ୍ଷେତ୍ରରେ ଯେମିତି ଅସୁବିଧା ନ ହେବ ଓଡ଼ିଶା ଭିତରେ ଏବଂ ବାହାରେ, ତାକୁ ଇମ୍ପ୍ଲିମେଣ୍ଟ କରାଇବା, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ତାକୁ ସୁରୁଖୁରୁରେ କାର୍ଯ୍ୟ କରିବା ପାଇଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ଫୁଲ୍ ଜୋରସୋରରେ ଲାଗିଛି। ନାଇଁ, ଏବେ ତ ବଞ୍ଚିତ ହେବାର ସମ୍ଭାବନା ନାହିଁ, କାରଣ ଆମେ ଆପଣମାନେ ଜାଣିଥିବେ ଯେ eKYC ଆମେ କରିଛୁ ଆମର ଯେତେବେଳେ ଆମର ରାସନ କାର୍ଡ଼ର NFSSA ପାଇଁ, SSFA ପାଇଁ। ତ ଯେଉଁମାନେ eKYC କରିଛନ୍ତି ତ ସେମାନେ ତାଙ୍କୁ କାର୍ଡ଼ ତ ହେଇଯିବ। ଯେଉଁମାନେ ମାନେ eKYC ହେଇ ବି ନାହାନ୍ତି, ଯେମିତି NFSSରେ ହଉ, SFSSରେ ହଉ, ତାକୁ ମଧ୍ୟ ଆମେ ଗୋଟେ ସ୍ପେଶାଲ ପ୍ରୋଭିଜନ୍ କରିକିରି ଆମେ ପ୍ଲାନ୍ କରୁଛୁ ଯେମିତି କାର୍ଡ଼ ଦିଆହେବ, କେହି ବଞ୍ଚିତ ହେବେ।